ସମୟରେ ହେବ ପଞ୍ଚାୟତ ନିର୍ବାଚନ। ସରକାର ନିର୍ବାଚନ ପାଇଁ ପୂରା ତୟାର। ଖୁବ୍ ଶୀଘ୍ର ରାଜ୍ୟ ସରକାର ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣ ନେଇ ନିର୍ବାଚନ କମିଶନକୁ ଅବଗତ କରାଇବେ। କରୋନା ମହାମାରୀ ପାଇଁ ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ ବୋଲି ଚର୍ଚ୍ଚା ହେଉଥିଲା। ପଞ୍ଚାୟତିରାଜ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ନିର୍ବାଚନ ଯଥା ସମୟରେ ହେବ। କେବଳ ସେତିକି ନୁହେଁ, ପୌର ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ ହେଉଛନ୍ତି।
ଡିଲିମିଟେସନ୍ ଆମେ ଡିଟେଲ ତାର ପ୍ରୋଗ୍ରାମ କରିସାରିଛୁ। ଆମେ ଡିଟେଲ ପ୍ରୋଗ୍ରାମ ଇଲେକ୍ସନ୍ କମିଶନକୁ ଦେବା ପାଇଁ ଯାଉଛୁ। ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ ଏବଂ ପଞ୍ଚାୟତ ନିର୍ବାଚନ ଠିକ୍ ସମୟରେ ହେବ। ଆମେ totally calendar of the programme ଆମେ ପ୍ରସ୍ତୁତ କରିସାରିଛୁ। ଆମେ ଖୁବ୍ ଶୀଘ୍ର ଇଲେକ୍ସନ୍ କମିଶନକୁ ଦେବୁ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଆଉ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବ।
ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ କସରତ ଆରମ୍ଭ କଲେଣି ରାଜନୈତିକ ଦଳ। ଭୁବନେଶ୍ୱରରେ ବିଜେଡି ମିଶ୍ରଣ ପର୍ବ ଓ ମହିଳା ପର୍ଯ୍ୟବେକ୍ଷକଙ୍କ ବୈଠକ। ଫୋକସରେ ମହିଳା ଭୋଟର। ଘରକୁ ଘର ଯାଇ ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣର ବାର୍ତ୍ତା ଦେବେ ବିଜେଡି ମହିଳା କର୍ମୀ। ଏଥର 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡି ହାତେଇବାକୁ ଲକ୍ଷ୍ୟ ରଖିଛି ବୋଲି ଦଳ କହିଛି। ସେହିପରି ଦିଲ୍ଲୀରେ ଓଡ଼ିଶା ବିଜେପିର ରଣନୀତି। ଗତକାଲି ଏକାଠି ହୋଇଥିଲେ ବିଜେପି ନେତା। ପୌର ଓ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସହ ଦଳୀୟ ସଂଗଠନ ଉପରେ ଆଲୋଚନା ହୋଇଛି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ରାଜ୍ୟ ପ୍ରଭାରୀଙ୍କ ସହ ଦଳର ତୁଙ୍ଗ ନେତାମାନେ ସାଂଗଠନିକ ସମ୍ପର୍କରେ ଚର୍ଚ୍ଚା କରିଛନ୍ତି।
ଆମର ସେଠି ମିଟିଂ ହୋଇଥିଲା। ସେଠି ନିଶ୍ଚୟ ଯେଉଁ ପ୍ରକାର ରୋଡ଼ ମ୍ୟାପ୍ ହେବା କଥା, ସେ ପ୍ରକାର ସବୁ ସରିଯାଇଛି। ଆମର ଏବେ ପୁରା ଫିଲ୍ଡକୁ ଯିବାର ଅଛି। ସମସ୍ତେ ବୁଝିଗଲେଣି, ଓଡ଼ିଶା ସରକାରର ଅସଲି ଚେହେରାଟା ଦେଖି ସାରିଲେଣି। ଆଗାମୀ ଦିନରେ ଭାରତ ସରକାର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯାହା ବି ଯୋଜନା ଅଛି, ତାହା ଆମର ଭାରତୀୟ ଜନତା ପାର୍ଟିର ଯେତିକି କାର୍ଯ୍ୟକର୍ତ୍ତା, ମହିଳାଠୁ ନେଇକି ଯୁବକଠୁ ନେଇକି ଆମର ସବୁ କାର୍ଯ୍ୟକର୍ତ୍ତା ଘରେ ଘରେ ଆମେ ପହଞ୍ଚି ସାରିଲୁଣି।
ମହିଳାମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ମହିଳାମାନେ ପ୍ରତି ୱାର୍ଡ଼କୁ ଯାଇ ୱାର୍ଡ଼ କମିଟି କରିବା ସହ ପ୍ରତ୍ୟେକ ପରିବାର ପାଖରେ କେମିତି ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମକୁ ଏବଂ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଉଥିବା ଉନ୍ନତିମୂଳକ କାର୍ଯ୍ୟକୁ କେମିତି ପ୍ରତି ପରିବାର ପାଖରେ ପହଞ୍ଚାଇବେ, ସେ ବିଷୟରେ ଆଜି ମହିଳାମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ତାଙ୍କର କ'ଣ ରହିବ କ'ଣ ନାହିଁ ସେ ଜାଣିଛନ୍ତି, କିନ୍ତୁ ଆମେ ଓଡ଼ିଶାରେ ଏଥର ସବୁ ଜିଲ୍ଲାରେ, ଆମେ 30ଟି ଯାକ ଜିଲ୍ଲାରେ ଜିଲ୍ଲା ପରିଷଦ ସଭାପତି ଆମର ହେବ ଏବଂ ସମସ୍ତ ଜିଲ୍ଲା ପରିଷଦ ଜୋନ୍ ବିଜୁ ଜନତା ଦଳ ହିଁ ଜିତିବ।
ବିଜେଡି ଓ ବିଜେପି ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଜୋରଦାର ଅଙ୍କ କଷିଲେଣି। କିନ୍ତୁ କଂଗ୍ରେସ ପଛରେ ପଡ଼ିନି। ପଞ୍ଚାୟତ କମିଟି ଗଠନ କରିବାକୁ ଜିଲ୍ଲା ସଭାପତିମାନଙ୍କୁ ଦାୟିତ୍ୱ ଦେଇଛି ଦଳ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।